ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ରୋଷେଇ ଷ୍ଟାର୍ଟ କରିସାରିଲାଣି। ଆକ୍ଚୁଆଲି ବ୍ଲଗ୍ ଟିକେ ଡେରିରେ ମୁଁ ବନେଇଲି, କାରଣ ଆଜି ମଙ୍ଗଳବାର ଥିଲା। ଆଉ ଏପଟେ ଡାଲମା ବସେଇ ସାରିଲାଣି, ଆଉ ଭାତ ମଧ୍ୟ ସରିଲାଣି, ଅରୁଆ ସରିଗଲାଣି। ଏବେ କୋବି କାଟି ଦେଇଛି, କୋବି ଆଉ ତରକାରୀ ହେବ। କୋବି ତରକାରୀ ପୁରା ରେଡ଼ି। ଆଜି ଅରୁଆରେ ତ ସବୁ ହେବ। କୋବି ତରକାରୀ ପୁରା ରେଡ଼ି ହେଇଗଲା, ଖାଲି ଟମାଟୋ ଖଟାଟା ହେବ। ଡାଲମା ବି ହେଇସାରିଲାଣି, ଖାଲି ଡାଲମାଟା ଛୁଙ୍କ ମରା ହେବ। କୋବି ତରକାରୀ ପୁରା ରେଡ଼ି। ଗାଁରେ ତ ପୂଜା ସରିଯିବଣି, ଆଉ ଏବେ ତ ଆସି ଟାଇମ୍ 10ଟା ବାଜିଗଲାଣି। ମୋର ଡାଲମା ଛୁଙ୍କ ଦେଇ ସାରିଲାଣି। ଏବେ ଖାଲି ଧନିଆ ପତ୍ରଟା ପକାଇଦେଲେ ଡାଲମା କମ୍ପ୍ଲିଟ୍ ହେଇଯିବ। ଆସିଲା ଦିନଠାରୁ ଆଙ୍କର ଆଇରନ୍ କରିନି ମୁଁ, ସେମିତି ଗଦା ମଡ଼ା ହେଇଛି। ଏବେ ହେଉଛି ଯାଉଛି ଆଇରନ୍ କରିଦେବି, ଆସିଲେ ଟମାଟୋ ଖଟା କରିବି। କ'ଣ କରୁଛ ଗେଲୁ ମାମା ଏଠି? ଲିପଷ୍ଟିକ୍ କଲର୍। ତମେ ଏଠି କ'ଣ କରୁଛ? ତାଙ୍କର ଟିଭି ଦେଖା ଚାଲିଛି, ଆଡ଼େ ଖେଳ ବି ଚାଲିଛି। ରୁମ୍ଟାକୁ ଟୋଟାଲି ଅସନା କରି ପକେଇ ଦେଉଛନ୍ତି। ଗେଲୁ, ଗେଲୁ, ଦୁଷ୍ଟ ଜମା ହବୁନୁ ହେଲା, ଦୁଷ୍ଟ ଜମା ହବନି ଆଉ ଦିଦିଙ୍କ କଥା ମାନିବ। ସେଇଟା ଛାଡ଼ିକି ଯାଅ, ସେଇଟା ଛାଡ଼ିକି ଯାଅ। ସେ ତମକୁ କହିଲି ସେଇଟା ଛାଡ଼ିକି। ଏମିତି ଧରୁଛନ୍ତି, ଖାଲି କହୁଛନ୍ତି ମୁଁ ବୁଲିବା ପାଇଁ ଯିବି। ଆଉ ଘରେ ଥିଲାବେଳେ ତ ସେ ତା ଦିଦିମାନଙ୍କ ସହିତ ଟିକେ ବୁଲିବା ପାଇଁ ଯାଇ, ଏଠି ବି ଟିକେ ସୁବିଧା ଅଛି। କିନ୍ତୁ ଆମ ରୁମ୍କୁ ଗଲା ପରେ ହେଉଛି କ'ଣ ହଇରାଣ କରିବ ସିଏ ବି ଜାଣିଥିବ, ମୁଁ ବି ନିଜେ ଜାଣିପାରୁନି କେତେ ସେ ହଇରାଣ କରିବ ଆମ ରୁମ୍କୁ ଗଲା ପରେ। ଆଉ କ'ଣ କରିବୁ ଦେଖିବା ଆଗକୁ କ'ଣ ହେଉଛି। ଗୋବର ଦେଖିଲେ ଦେଖା। କିଏ ଲଗେଇଦେଲେ? ଆଉ କ'ଣ ପାଇଁ ପ୍ରାଚୀ ଦିଦି କାମୁଡ଼ିଲ?
ଆଙ୍ଗୁଠି କାମୁଡ଼ି ଦେଇଛୁ ତୁ। କ'ଣ ରେ ମୂଷା? ତୁ ମୂଷା ନା କ'ଣ?
ଭଲ ହେଇଛି ନା ଚଣା ତରକାରୀ? ଏଇ ଏଇ, ଖାଇବୁନି? ହାଏ। ତାପରେ କୁହ। ହଁ, ଆଉ ଥରେ ଟାଟା। ଟେଙ୍ଗେରେ ଟେଙ୍ଗେ ଟେଙ୍ଗେ।
ଖାଇବା ଆମ ପାଇଁ ବଢ଼ା ହେଇସାରିଲାଣି। ଭିଡ଼ିଓଟି ଯଦି ଭଲ ଲାଗିବ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। Bye bye, good ନାଇଟ୍।
ଦେଖ ଦିଦି, ଗୋଡ଼ ବ୍ୟଥା ହଉଛି, ଭାଙ୍ଗିଗଲା। ବାବା କାଲି ଆସିଲେ ଛେଚିବେ।